ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୋଲିସ କବ୍ଜାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଥାନା ଘେରିବାକୁ ବିଜେଡି କର୍ମୀଙ୍କ ସଜବାଜ। ସେପଟେ ମୁଖ୍ୟ ସାର୍ପ ସୁଟର ଚିଣ୍ଟୁ ସମେତ 15 ଜଣ ଅଟକ। ଯେକୌଣସି ମୁହୂର୍ତ୍ତରେ ରହସ୍ୟ ଖୋଲିପାରେ ପୋଲିସ। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଗ୍ରାହକଙ୍କୁ HIV ବ୍ୟାପିଥିବା ସନ୍ଦେହ। 27 ଜଣଙ୍କଠାରେ HIV ସଂକ୍ରମଣ ସମ୍ପର୍କରେ ସୁରାଗ ପାଇଲା ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ପଜିଟିଭ ଚିହ୍ନଟ ପରେ ତନାଘନା। ନୂଆପଡ଼ାରେ ଚାଲିଛି ପ୍ରାର୍ଥୀପତ୍ର ଯାଞ୍ଚ। 19 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଗ୍ରାଉଣ୍ଡ ଜିରୋରେ ପ୍ରଚାର ଜୋରଦାର କଲେଣି ନେତା। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଲ୍ୟାଣ୍ଡିଂ ବେଳେ ଦବିଗଲା ହେଲିପ୍ୟାଡ୍, ଧସିଗଲା ରାଷ୍ଟ୍ରପତିଙ୍କ ଚପର। ପ୍ରମାଦମ ହେଲିପ୍ୟାଡ୍ରେ ଘଟିଲା ଅଘଟଣ। ଏବେ ଏବେ ତିଆରି ହୋଇଥିଲା ହେଲିପ୍ୟାଡ୍। କେରଳ ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀପାବଳି ବେପାର 6.5 ଲକ୍ଷ କୋଟି ଡେଇଁଲା। ଓଡ଼ିଶାରେ ହୋଇଛି 17,000 କୋଟିର ବ୍ୟବସାୟ। ଗତବର୍ଷ ତୁଳନାରେ ବିକ୍ରି ହୋଇଛି ଅଧିକ 25%। ଭୋକାଲ ଫର୍ ଲୋକାଲକୁ ଗୁରୁତ୍ୱ। ଏବଂ ପାରାଦୀପ ବନ୍ଦର କରିବ 1.5 ଲକ୍ଷ କୋଟିର MOU। ପ୍ରତିଷ୍ଠା ହେବ ଜାହାଜ ନିର୍ମାଣ ଓ ମରାମତି କାରଖାନା। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ଇଣ୍ଡିଆ ମାରିଟାଇମ୍ ୱିକ୍ରେ ଏଥର ଭାଗ ନେବ ଓଡ଼ିଶା।